ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଜନୋରରେ ବସ୍‌କୁ ଧକ୍କା ଦେଲା ଟ୍ୟାଙ୍କର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ବିଜନୋର ଜିଲ୍ଲାର ଧାମପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ଟ୍ୟାଙ୍କର ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯିବା ପରେ ଉତ୍ତରପ୍ରଦେଶ ପରିବହନ ନିଗମର ଏକ ବସ୍‌କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 12 ଜଣ ଆହତ ହୋଇଛନ୍ତି। ଏନେଇ ପୋଲିସ ଏହି ସୂଚନା ଦେଇଛି। ପୂର୍ବୀ ବିଜନୋର ଏଏସ୍ପି ଧରମ ସିଂ ମାର୍ଚାଲ କହିଛନ୍ତି ଯେ ଶନିବାର ଧାମପୁର ପୋଲିସ ଷ୍ଟେସନ ଅଧୀନରେ ଥିବା ଜାତୀୟ ରାଜପଥର ଦମୟନ୍ତୀ ହସ୍ପିଟାଲ ନିକଟ ବିପରୀତ ଦିଗରୁ ଆସୁଥିବା ଉତ୍ତରପ୍ରଦେଶ ପରିବହନ ନିଗମ ବସ୍ ସହିତ ଏକ ଦ୍ରୁତ ଗତିରେ ଟ୍ୟାଙ୍କର ଧକ୍କା ହୋଇଥିଲା। ସେ ଆହୁରି କହିଛନ୍ତି ଯେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଅତି କମରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ଅଭିଯୁକ୍ତ ଟ୍ୟାଙ୍କର ଡ୍ରାଇଭର କୁଲବୀର ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ସେ କହିଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଇବା କାରଣରୁ କୁଲବୀରଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।